କେରଳ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ନିରାମିଷାଶୀ କୁମ୍ଭୀରର ଶେଷକୃତ୍ୟ କରାଯାଇଛି। କୁମ୍ଭୀରର ଶେଷ ବିଦାୟରେ ସାମିଲ ହୋଇଥିଲେ ମନ୍ଦିର ପୂଜକଙ୍କ ସହ ସାଧାରଣ ଲୋକ। 75 ବର୍ଷରେ କୁମ୍ଭୀର ବାବିଆର ମୃତ୍ୟୁ ହୋଇଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ଥିଲା ନିରାମିଷାଶୀ କୁମ୍ଭୀର। ମନ୍ଦିରର ପୂଜକଙ୍କ କହିବା ଅନୁସାରେ କୁମ୍ଭୀରଟି ଅଧିକାଂଶ ସମୟରେ ଗୁମ୍ଫା ପରିସରରେ ରହିଥିଲା। ମନ୍ଦିର ପକ୍ଷରୁ ତାଙ୍କୁ ସପ୍ତାହକୁ ଦୁଇଥର ପ୍ରସାଦ ଖାଇବା ପାଇଁ ଦିଆଯାଏ। ଏ ମନ୍ଦିରର ପୋଖରୀକୁ କୁମ୍ଭୀର କେମିତି ଆସିଲା ତାହା କାହାକୁ ଜଣା ନାହିଁ, କିନ୍ତୁ ସେ ପ୍ରଭୁ ପଦ୍ମନାଭଙ୍କ ବାର୍ତ୍ତାବହ ବୋଲି ଅନେକ ଭାବନ୍ତି। କେରଳ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ନିରାମିଷାଶୀ କୁମ୍ଭୀରର ଶେଷକୃତ୍ୟ କରାଯାଇଛି। କୁମ୍ଭୀରର ଶେଷ ବିଦାୟରେ ସାମିଲ ହୋଇଥିଲେ ମନ୍ଦିର ପୂଜକଙ୍କ ସହ ସାଧାରଣ ଲୋକ। 75 ବର୍ଷରେ କୁମ୍ଭୀର ବାବିଆର ମୃତ୍ୟୁ ହୋଇଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ଥିଲା ନିରାମିଷାଶୀ କୁମ୍ଭୀର। ମନ୍ଦିରର ପୂଜକଙ୍କ କହିବା ଅନୁସାରେ କୁମ୍ଭୀରଟି ଅଧିକାଂଶ ସମୟରେ ଗୁମ୍ଫା ପରିସରରେ ରହିଥିଲା। ମନ୍ଦିର ପକ୍ଷରୁ ତାଙ୍କୁ ସପ୍ତାହକୁ ଦୁଇଥର ପ୍ରସାଦ ଖାଇବା ପାଇଁ ଦିଆଯାଏ। ଏ ମନ୍ଦିରର ପୋଖରୀକୁ କୁମ୍ଭୀର କେମିତି ଆସିଲା ତାହା କାହାକୁ ଜଣା ନାହିଁ, କିନ୍ତୁ ସେ ପ୍ରଭୁ ପଦ୍ମନାଭଙ୍କ ବାର୍ତ୍ତାବହ ବୋଲି ଅନେକ ଭାବନ୍ତି।
ମಣ್ಣದ ಮಿತ್ತು ಪಾಡ್ಗ ಐಕ್ ಉಪಯೋಗಿಸೋಣ ಕುಂಟಿತ್ತನ ಪೂರ.